ରଥଯାତ୍ରାକୁ ଯିବା ମନା। କୋଭିଡକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବଡ଼ ସତର୍କତା ଜାରି କରାଯାଇଛି। କୋଭିଡ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ରଥଯାତ୍ରା ଯିବା ପାଇଁ ବାରଣ କରାଯାଇଛି। ଥଣ୍ଡା, କାଶ, ଜ୍ୱର ଥିଲେ ରଥଯାତ୍ରାରେ ସାମିଲ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଛି ନିର୍ଦ୍ଦେଶ। ବୟସ୍କ ବ୍ୟକ୍ତି, ବହୁବିଧ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ମଧ୍ୟ ମନା କରାଯାଇଛି। ସଂକ୍ରମଣ ଭୟ ରହୁଥିବାରୁ ବାରଣ କରିଛି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି ଏନେଇ ସୂଚନା ଦେଇଛନ୍ତି। ଗତକାଲି ରାଜ୍ୟରେ ଚିହ୍ନଟ ହୋଇଛନ୍ତି 7 ନୂଆ କରୋନା ରୋଗୀ। ଏଥିସହିତ ରାଜ୍ୟର ମୋଟ କୋଭିଡ ରୋଗୀଙ୍କ ସଂଖ୍ୟା 30କୁ ବୃଦ୍ଧି ପାଇଛି। ତାକୁ ଆଖି ଆଗରେ ରଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ରଥଯାତ୍ରାକୁ ଯିବା ମନା, ଯେଉଁମାନଙ୍କର କୋଭିଡ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଘୋଷଯାତ୍ରାକୁ ଯିବା ମନା ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଯେଉଁମାନଙ୍କ ଥଣ୍ଡା, କାଶ, ଜ୍ୱର ଏସବୁ ଲକ୍ଷଣ ଥିବ ସେମାନେ ନ ଯିବାକୁ ସିଧା ସିଧା ନିର୍ଦ୍ଦେଶ ଦିଆଯାଇଛି।
ଯାହା ଆମର ରଥଯାତ୍ରା ପାଇଁ ପ୍ରସ୍ତୁତି କଥା ରହିଛି, ମୂଳ କଥା ହେଲା ଯେ ରଥଯାତ୍ରା ଆମେ ସମସ୍ତଙ୍କୁ ବାରଣ କରୁଛୁ। ଯଦି କାହାର କୋଭିଡ ଭଳି ସିମ୍ପଟମ୍ସ ଅଛି, ସେମାନେ ବ୍ୟକ୍ତିଗତ ଭାବରେ ରଥଯାତ୍ରା ଦେଖିବାକୁ ନ ଆସେ। ଆଜିକାଲି ତ ବିଜ୍ଞାନର ବହୁତ ଅଗ୍ରଗତି ହେଲାଣି। ସେମାନେ ଗଣମାଧ୍ୟମ, ସବୁ ଗଣମାଧ୍ୟମ ମଧ୍ୟ ପ୍ରଚାର କରୁଛନ୍ତି, ରଥଯାତ୍ରାର ସିଧା ପ୍ରସାରଣ କରୁଛନ୍ତି, ତାକୁ ସେମାନେ ଦେଖିପାରିବେ। ପରବର୍ତ୍ତୀ କାଳରେ ଯେତେବେଳେ ଭିଡ଼ ସମୟ ନଥିବ, ସେମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଇପାରିବେ। ତେଣୁ ଆମର ନିଜର ସୁବିଧା ପାଇଁ ଆମେ ଏକଥା ଜନସାଧାରଣଙ୍କୁ ଜଣାଉଛୁ, ଆମର ଆଡଭାଇଜରୀ ଜାରି କରୁଛୁ।
ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟା ଯାଏ ରହିବ କାଳବୈଶାଖୀର ପ୍ରଭାବ। ସାରା ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ସବୁଠି 30ରୁ 40 କିଲୋମିଟର ବେଗରେ ପବନ ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତାକାଲି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ରହିବ। ଆମେ ଦେଖୁଛୁ ଗତକାଲି ମଧ୍ୟ ଯେଉଁଭଳି ଭାବରେ କାଳବୈଶାଖୀର ପ୍ରଭାବ ରହିଥିଲା, ଆଜି ମଧ୍ୟ ସେଇଭଳି ରହିଛି। ଆମେ ଦେଖୁଛୁ ଦିନରେ ତାତି ଏବଂ ଅପରାହ୍ନରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା, ଝିପିଝିପି ବର୍ଷାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଲାଗି ରହିଛି। ତା ସହିତ ବିଭିନ୍ନ ସ୍ଥାନରେ ଯେହେତୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ, ସବୁଠି 30ରୁ 40 କିଲୋମିଟର ବେଗରେ ପବନ ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତାକାଲି ମଧ୍ୟ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ରହିବ, ତା ସହିତ ଘଡ଼ଘଡ଼ିର ପ୍ରଭାବ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଯାହା କୁହାଯାଇଛି।
ହାଲକାରୁ ମଧ୍ୟମ ଧରଣର ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ଯେଉଁ ଆମର ଜିଲ୍ଲା ଗୁଡ଼ିକ ଅଛି, ସେଇ ଜିଲ୍ଲା ଗୁଡ଼ିକରେ ରହିବାକୁ ସମ୍ଭାବନା ରହିଛି। ତା ସହିତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା। ତା ସହିତ ଗୁଳୁଗୁଳି ବି ରହିବ। ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ରହିବାର ସମ୍ଭାବନା ରହିଛି ଆମର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ। 8 ତାରିଖ ପାଇଁ ବି ବର୍ଷା ରହିବାର ସମ୍ଭାବନା ରହିଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ। ତା ସହିତ ଏଇ ଜିଲ୍ଲା ଗୁଡ଼ିକରେ ଘଡ଼ଘଡ଼ି, ବିଜୁଳି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ଦୀର୍ଘ ଦିନର ବିବାଦ, ମିସ୍ଅଣ୍ଡରଷ୍ଟାଣ୍ଡିଂ ସବୁକିଛି କ୍ଲିୟର ହୋଇଯାଇଛି। ଏଣିକି ଆଉ ବିବାଦ ରହିବନି, ସମସ୍ୟାର ସମାଧାନ ହେବ। ଯାତ୍ରା ଅଭିନେତ୍ରୀ ସୋନାଲି ଏବଂ ତାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତସିଂହାରଙ୍କ ମଧ୍ୟରେ ଯାହା ବି ଭୁଲ ବୁଝାମଣା ଥିଲା ସେସବୁରେ ଯବନିକା ପଡ଼ିଛି। ଯେତେବେଳେ ସ୍ୱାମୀ ସ୍ତ୍ରୀ ଏକାଠି ହେବାକୁ ବଡ଼ ନିଷ୍ପତ୍ତି ନିଆଯାଇଛି, ସେଥିରେ ସବୁ ଯବନିକା ପଡ଼ିଛି। ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ ଉଭୟ ପତି ପତ୍ନୀ କଳହକୁ ବନ୍ଦ କରିବା ପାଇଁ ଆଗେଇ ଆସିଛନ୍ତି। ଏବେ ଏହି ସମାଧାନ ଅନୌପଚାରିକ ଥିବାବେଳେ ଆସନ୍ତା ଏକ ସପ୍ତାହ ମଧ୍ୟରେ ଏହା ଔପଚାରିକ ହେବାର ସମ୍ଭାବନା ଅଛି। ତେବେ ଏହି ବିବାଦ ଏବଂ ବୁଝାମଣାକୁ ନେଇ କ'ଣ କହିଛନ୍ତି ସୋନାଲିଙ୍କ ପତି ଶ୍ରୀକ୍ଷେତ୍ର, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ବବିତା ପାଣିଗ୍ରାହୀ।
ସିଂହାର ବାବୁ ଯିଏକି ଗୋଟେ ଖୁସି ଖବର ଆଣିଛନ୍ତି, ଖୁବ ଶୀଘ୍ର ସୋନାଲି ଏବଂ ନାଣ୍ଡୁ ବାବୁ ଏବଂ ସାମନ୍ତସିଂହାର ବାବୁଙ୍କ ଭିତରେ ମ୍ୟୁଚୁଆଲ ହବାକୁ ଯାଉଛି, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସାର୍। ପ୍ରଥମେ ନ୍ୟୁଜ 18 କୁ ସ୍ୱାଗତ କରୁଛି। ଗୋଟେ ଖୁସି ଖବର ଏବେ ଦଉଛନ୍ତି କି ବହୁତ ଶୀଘ୍ର ଆପଣଙ୍କ ଭିତରେ ମ୍ୟୁଚୁଆଲ ହବାକୁ ଯାଉଛି, ଦୀର୍ଘ ଦିନର ଅପେକ୍ଷା ପୁଣି ପୁରୁଣା ଖୁସି ଫେରିବାକୁ ଯାଉଛି, କେମିତି ଦେଖୁଛନ୍ତି?
ନମସ୍କାର। ନ୍ୟୁଜ୍ 18 ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ନମସ୍କାର କରୁଛି। ତ ଏଇଟା ଖୁସିର ମୁହୂର୍ତ୍ତ, ତ ବହୁତ ସମସ୍ତଙ୍କୁ ଭଲ ଲାଗିବ। ତ ଯୋଉ ଅପେକ୍ଷାର ଅନ୍ତ ଘଟିଛି ବୋଲି ଆମେ କହିବାକୁ ଯାଉଛେ, ସେଇଟା ହିଁ ହଉଛି। କିନ୍ତୁ ବହୁତ ଆନନ୍ଦ ଉଲ୍ଲାସ ଲାଗୁଛି। ଆଗାମୀ ଦିନରେ ଆଉ ମାତ୍ର ଅପେକ୍ଷାର ଦିନ ହଉଛି ଆଉ 6 ଦିନରୁ 8 ଦିନ ଭିତରେ ନିଶ୍ଚୟ ଖୁସିର ମୁହୂର୍ତ୍ତ ସାରା ଓଡ଼ିଶାବାସୀ ଦେଖିବେ।
କାହିଁକି, କେମିତି ହେଲା ଏସବୁ, କେମିତି ସମ୍ଭବ ହେଲା? ଅନେକ କଣ୍ଟ୍ରୋଭର୍ସି ଚାଲିଥିଲା, ସବୁ ମିଡିଆରେ ଆପଣ ତାଙ୍କ ଏଗନେଷ୍ଟ ବାଇଟ୍ ଦଉଥିଲେ, ସିଏ ଆପଣଙ୍କ ଏଗନେଷ୍ଟ ବାଇଟ୍ ଦଉଥିଲେ। ପ୍ରକୃତରେ କିଏ ଜିତିଲା? ନାଣ୍ଡୁ ବାବୁ ଜିତିଲେ ନା ଆପଣ ଜିତିଲେ?
ଜିତିବା ଆଉ ହରେଇବା ତ ଉପରବାଲାର କଥା। ସେଇଟା ଆମେ ଭିତରେ କିଏ ଜିତିବ କିଏ ହାରିବ ସେଇଟାକୁ ନେଇକି ଦ୍ୱନ୍ଦ୍ୱ ମାନେ ପ୍ରତିଯୋଗିତାର ମ୍ୟାଟର ନଥିଲା ଏଠି। ଏଠି ଥିଲା କେମିତି ଗୋଟେ ସୁଖର ସଂସାର ଗଢି ଉଠୁ। ଭାଙ୍ଗି ଯାଇଥିବା ସଂସାରକୁ ଗଢିବା ପାଇଁ ଯୋଉ ପ୍ରୟାସ କରିଥିଲେ, ତ ସମସ୍ତଙ୍କର ଏଇଠି ଭୂମିକା ଅଛି। ଗଣମାଧ୍ୟମର ଯେତିକି ଅଧିକାର ଅଛି, ପବ୍ଲିସିଟିଙ୍କର ଯେତିକି ଅଧିକାର ଅଛି, ସମସ୍ତଙ୍କୁ ନେଇକି ଆମକୁ ଚାଲିବାର ଅଛି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସମସ୍ତଙ୍କ ପାଇଁ ଆଜି ସଫଳତାରେ ମୁଁ ପହଞ୍ଚି ପାରିଛି।
ଆପଣ ତାହେଲେ ଜିତିଛନ୍ତି?
ଜିତିବା ମୁଁ ଜିତିନି ତ।
ଆପଣ ଭଲ ପାଇବା ଜିତିଛି।
ଭଲ ପାଇବା ଜିତିଛି ୱିଥ୍ ସମସ୍ତଙ୍କ ପାଇଁ ହିଁ ମୁଁ ଆଜି ସାମ୍ନା କରିଛି।
ଯେଉଁପରି ଭାବେ ସୋନାଲି ବି ଆପଣଙ୍କ ଏଗନେଷ୍ଟ ଆଲିଗେସନ ଆଣିଥିଲେ, ଆପଣ ବି ଆଲିଗେସନ ଆଣିଥିଲେ, ପ୍ରକୃତରେ କାହା କଥାରେ ବେଶୀ ସତ୍ୟତା ଥିଲା?
ସମ୍ପୂର୍ଣ୍ଣ ସତ୍ୟତା ତ ମୁଁ ପ୍ରମାଣିତ ଉପରେ ପ୍ରମାଣିତ ଦେଇ ଚାଲିଥିଲି। ତ ସମସ୍ତେ ଜାଣିଛନ୍ତି ସତଟା କଣ ବୋଲି। ତ ବୋଧେ ତାଙ୍କୁ ଯୋଉ କିଛି ଖଳ ପ୍ରକୃତିର ଲୋକ ତାଙ୍କ ମୁଣ୍ଡଟାକୁ ଯୋଉ ୱାଶ କରିଥିଲେ ନାଣ୍ଡୁ ବାବୁଙ୍କର ଆଉ ତାଙ୍କର, ବୋଧେ ସିଏ ଆଜି ନିଜେ ରିଏଲାଇଜ କରିଛନ୍ତି, ନିଜେ ବୁଝି ବି ପାରିଛନ୍ତି ଯେ ସମ୍ପୂର୍ଣ୍ଣ ସତ୍ୟତା ଆ ଭିତରେ କଣ ଥିଲା ବୋଲି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁପରି ଭାବେ ନାଣ୍ଡୁ ବାବୁ ଏବଂ ସୋନାଲି ଏବଂ ତାଙ୍କ ସୋନାଲିଙ୍କ ସ୍ୱାମୀ ଖୁବ ଶୀଘ୍ର ଏକାଠି ହେବାକୁ ଯାଉଛନ୍ତି ଏବଂ ଯେ ସେ କହୁଥିଲେ, ଯେପରି ଆଲୋଚନା କରୁଥିଲୁ, ଯୋଉ କିଛି ଖଳ ପ୍ରକୃତିର ଲୋକ ଅଛନ୍ତି ଯିଏ ତାଙ୍କ ପରିବାରକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ, କୋଉଠି ନା କୋଉଠି ସେ ବିଫଳ ହୋଇଛନ୍ତି ଆଉ ଖୁବ ଶୀଘ୍ର ସୋନାଲି ଏବଂ ତାଙ୍କ ସ୍ୱାମୀ ଏକାଠି ହେବାକୁ ଯାଉଛନ୍ତି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।